ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଠକରେ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। 124 ଜଣ ସଦସ୍ୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହୋଇଛନ୍ତି। ଏଥିସହ 36 ରାଜ୍ୟର ପଦାଧିକାରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭର୍ଚୁଆଲ ଜରିଆରେ ସାମିଲ ହୋଇଛନ୍ତି। ବୈଠକରେ ଆସନ୍ତା ବର୍ଷ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ମାନସ ମନ୍ଥନ କରାଯିବ। ଏଥିସହ ଉପନିର୍ବାଚନରେ ବିଜେପିର ଖଟ୍ଟା ମିଠା ଫଳାଫଳକୁ ନେଇ ସମୀକ୍ଷା କରିବ ଦଳ। 2 ଦିନ ତଳେ ପ୍ରକାଶିତ ଉପନିର୍ବାଚନରେ ବିଜେପିକୁ ମିଶ୍ରିତ ଫଳାଫଳ ମିଳିଛି। ଆସାମ, ମଧ୍ୟପ୍ରଦେଶରେ ଦଳ ଭଲ କରିଥିଲେ ମଧ୍ୟ ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗର ପରାଜୟ ଦଳକୁ ଆତ୍ମଚିନ୍ତନ କରିବାକୁ ବାଧ୍ୟ କରିବ। ସେପଟେ ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ଥିବାରୁ ନିର୍ବାଚନ ରଣନୀତି ସମେତ ବିଭିନ୍ନ ଏଜେଣ୍ଡା ଉପରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦିଲ୍ଲୀରେ ଆଜି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ତେବେ ଦଳର ରେଜଲ୍ଟକୁ ନେଇ ଗୋଟିଏ ସମୀକ୍ଷା କରାଯାଉଛି, ଫଳାଫଳକୁ ନେଇ ଯେଉଁ ବିଧାନସଭା ନିର୍ବାଚନ ସବୁ ସରିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ମୋଦି ମଧ୍ୟ ସାମିଲ ହୋଇସାରିଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଯେହେତୁ ଆଗକୁ 5ଟି ରାଜ୍ୟର ନିର୍ବାଚନ ରହିଛି, ମୁଖ୍ୟତଃ ନିର୍ବାଚନୀ ରଣନୀତି ହେବ ଏଇ କାର୍ଯ୍ୟକାରିଣୀ ବୈଠକର ମୂଳ ଆଜେଣ୍ଡା ବୋଲି ଯାହା ଜଣାପଡୁଛି। ଏବଂ ସବୁଠୁ ବଡ କଥା ହେଲା, ଗତ ନିର୍ବାଚନ ସଦ୍ୟ ସମାପ୍ତ ଉପନିର୍ବାଚନର ଯୋଉ ପରିଣତି ଆସିଛି, ସେଥିରେ ବିଜେପିକୁ ଗୋଟେ ବଡ ଝଟକା ମିଳିଛି ଏବଂ ବଡ ଶିକ୍ଷା ମଧ୍ୟ ମିଳିଛି। ଯେଭଳି ଭାବରେ ଦରଦାମ ଏ ଗୋଟେ ବଡ ପ୍ରସଙ୍ଗ ହେବାକୁ ଯାଉଛି, ନିର୍ବାଚନୀ ପ୍ରସଙ୍ଗ, ଏବଂ ତାର ଯୋଉ ଲେସନ ମିଳିଛି, ଯେଭଳି ଭାବରେ ପରିଣତି ହେଇଛି, ସେଇ ଦୃଷ୍ଟିରୁ ଯଦି ଯାହାର ପ୍ରଭାବ ଆମେ ଦେଖିଲେ, ଯୋଉଥିପାଇଁ କି ବାଧ୍ୟ ହେଲେ ତୈଳ ଦର କମାଇବା ପାଇଁ। ତେଣୁ ବର୍ତ୍ତମାନ ଆଗକୁ ସେଇଭଳି ଏକ ମାହୋଲ ତିଆରି କରା ନଗଲେ ଉତ୍ତରପ୍ରଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଯୋଉ ନିର୍ବାଚନ ରହିଛି, ସେ ନିର୍ବାଚନ ଭିତରେ ପାର ହବା ବିଜେପି ପାଇଁ ସହଜ ସାଧ୍ୟ ହେବ ନାହିଁ। ତେଣୁ ଯାହା ଜଣାପଡୁଛି, ପରିସ୍ଥିତିକୁ ସାମ୍ନା କରିବା ଏବଂ ଦରଦାମକୁ ନେଇ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ତ ଏକ ସାମୟିକ ବିରତି ବୋଲି କୁହାଯାଇପାରେ। ବର୍ତ୍ତମାନ ଯୋଉ ତୈଳ ଦର ହ୍ରାସ କରାଗଲା, ଏଇ ଗୋଟେ ଗ୍ୟାରେଣ୍ଟି ନୁହେଁ ଯେ ଆଗକୁ ଏଇ ରେଟ୍ ରହିବ। ତେଣୁ ବର୍ତ୍ତମାନ ନିର୍ବାଚନ ପର୍ଯ୍ୟନ୍ତ ଦଳ ପାଇଁ ନିଶ୍ଚିତ ଭାବରେ ରଣକୌଶଳ ସ୍ଥିର କରିବାକୁ ପଡିବ, କିଭଳି ଭାବରେ ଯୋଉ ଆଣ୍ଟି ଗଭର୍ଣ୍ଣମେଣ୍ଟ ହାୱା ବର୍ତ୍ତମାନ ତିଆରି ହଉଛି, ଯେ ଦରଦାମକୁ ନେଇ ଯୋଉ ସାରା ଦେଶବ୍ୟାପୀ ଯୋଉ ଅସନ୍ତୋଷ ରହିଛି, ତାକୁ କିଭଳି ଭାବରେ ପ୍ରଶମିତ ଏବଂ ସେଟା ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସକୁ ଯୋଉ ଭଳି ଭାବରେ ଫାଇଦା ମିଳିଛି ଏବଂ ଆଗାମୀ ଦିନରେ କଂଗ୍ରେସର ଯୋଉ ରଣନୀତି ରହିଛି ତା ପ୍ରତି ମଧ୍ୟ ନଜର ରଖାଯାଇଛି। ତେଣୁ ଅପୋଜିସନକୁ ଏକାଠି ହବାକୁ ନଦେବା, ଯୋଉ ବାରମ୍ବାର ତୃତୀୟ ସାମ୍ମୁଖ୍ୟ କଥା ଆଲୋଚନା କରାଯାଉଛି, ବିଜେପି ବିରୁଦ୍ଧରେ ଗୋଟେ ବଡ ମେଣ୍ଟ କରିବା ପାଇଁ ବାରମ୍ବାର ଯୋଉ ପ୍ରୟାସ ହଉଛି, ସେଇ ପ୍ରୟାସକୁ ମଧ୍ୟ ଦୃଷ୍ଟିରେ ରଖିକି ବିଜେପି ଆଗାମୀ ଦିନ ପାଇଁ ତାର ରଣନୀତି ତିଆରି କରିବ। ସବୁଠୁ ବଡ କଥା ହେଲା, ଏଇ ସଦ୍ୟ ସମାପ୍ତ ଉପନିର୍ବାଚନର ଝଟକା ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି, ଇଏ ହେବ କାର୍ଯ୍ୟକାରିଣୀ ବୈଠକର ମୂଳ ଆଜେଣ୍ଡା।
ଶ୍ରୀଯୁକ୍ତ ମହାନ୍ତି, ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସେ ରଣନୀତି ପ୍ରସ୍ତୁତ କରାଯିବ। ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ଥାଏ ସେତେବେଳେ ଗୁଡ଼େ ପ୍ରତିଶ୍ରୁତି ମିଳେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯାହା ଆପଣ ଦେଖନ୍ତୁ, ସାଧାରଣ ଲୋକ ଅନେକ ସମସ୍ୟା ଭିତରେ ଦିନ କାଟୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତି ଅପେକ୍ଷା କାର୍ଯ୍ୟକାରିତାର ଅଧିକ ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସମୟରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଗୋଟେ ଗୋଟେ ପ୍ରସଙ୍ଗ ଦରକାର ହୁଏ ଏବଂ ଗୋଟେ ଡ୍ରାଇଭ୍ ଥାଏ। ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ, ବରଂ ଯୋଉ ଯୋଉ ସ୍ଥିତି ବର୍ତ୍ତମାନ ଦେଇ ଦେଶ ଗତି କରୁଛି, ସେଥିରେ ସରକାର ବିପକ୍ଷରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ସବୁଠୁ ବଡ କଥା ହେଲା, ସାଧାରଣ ଲୋକଙ୍କୁ ଦରଦାମ ଯଥେଷ୍ଟ ବାଧିଛି। ତେଣୁ ଇଏ ଭଳି ସ୍ଥିତିରେ ନିର୍ବାଚନକୁ ସାମ୍ନା କରିବା ଇଏ ଗୋଟେ ବଡ କଠିନ ପରୀକ୍ଷା ହେବ ବିଜେପି ପାଇଁ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଉତ୍ତରପ୍ରଦେଶ ଭଳି ରାଜ୍ୟ ଯୋଉଟା କି ଦେଶ ରାଜନୀତିକୁ କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ, ସେଇ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ତା ଉପରେ ସବୁଠୁ ବଡ ଫୋକସ ରହିବ ଉତ୍ତରପ୍ରଦେଶ ନିର୍ବାଚନକୁ କିଭଳି ଭାବରେ ସାମ୍ନା କରାଯିବ। ଏବଂ ତା ସାଙ୍ଗେ ଜଣାଯିବ, ଏଇ ଯୋଉ ନିର୍ବାଚନ ହଉଛି, ଇଏ ଗୋଟେ 24 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ସେମିଫାଇନାଲ କୁହାଯାଇପାରେ ଆକୁ ନିଶ୍ଚିତ ଭାବରେ, କାରଣ ଉତ୍ତରପ୍ରଦେଶ ଭଳି ରାଜ୍ୟ ସହିତ 5ଟି ରାଜ୍ୟର ଯୋଉ ନିର୍ବାଚନ ହବ, ଇଏ ଆର ପରିଣତି, ଏଇଟା ଗୋଟେ ମୁଡ୍ ଅଫ the nation ବୋଲି କୁହାଯାଇପାରେ। ଦେଶର ମିଜାଜ କଣ ରହିଛି, ସେଇ ନିର୍ବାଚନ ତାର ଗୋଟେ ଇଣ୍ଡିକେଟର ହବ। ସେଇ ଦୃଷ୍ଟିରୁ ବିଜେପି ପାଇଁ ଇଏ ଗୋଟେ କଠିନ ପରୀକ୍ଷା ଏବଂ ସୁଚିନ୍ତିତ ରଣକୌଶଳ ନିଶ୍ଚିତ ଭାବରେ ପ୍ରସ୍ତୁତ କରାଯିବ ଏବଂ କାର୍ଯ୍ୟକାରିଣୀ ବୈଠକ ସେଇ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି।
ନିହାତି ରୂପେ କିଛି ଗୁଡ଼ିଏ ପଏଣ୍ଟ ଅଛି ଯେଉଁ ଦୃଷ୍ଟିରୁ କାର୍ଯ୍ୟକାରିଣୀ ବୈଠକ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ିଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।